ପହଲଗାମ ଆତଙ୍କବାଦୀ ଆକ୍ରମଣ ପୁଣି ପାକିସ୍ତାନର ଅସଲ ଚେହେରା ଉପରୁ ପରଦା ହଟାଇଛି। ଆତଙ୍କବାଦୀଙ୍କ ଚରାଭୂମି ପାଲଟିଥିବା ପାକିସ୍ତାନ ବର୍ଷ ବର୍ଷ ଧରି କାଶ୍ମୀର ନାଁରେ ମାନବବାଦକୁ ରକ୍ତରଞ୍ଜିତ କରିଛି। ବିଭାଜନ ପରଠୁ ହିଁ କେତେବେଳେ ଯୁଦ୍ଧ ତ କେତେବେଳେ ଆତଙ୍କବାଦୀ ଆକ୍ରମଣକୁ ନେଇ ମୁହାଁମୁହିଁ ହୋଇଛନ୍ତି ଭାରତ ଓ ପାକିସ୍ତାନ। ସବୁବେଳେ ବିବାଦର କେନ୍ଦ୍ରରେ ରହିଛି କାଶ୍ମୀର। ଭାରତ ପାକିସ୍ତାନ ମଧ୍ୟରେ ଅଶାନ୍ତି ଦକ୍ଷିଣ ଏସିଆ ରାଜନୈତିକ ମାହୋଲକୁ ଉତ୍ତେଜନାପୂର୍ଣ୍ଣ କରିଛି। ପହଲଗାମ ଆତଙ୍କବାଦୀ ହମଲା ସ୍ଥିତିକୁ ଆହୁରି ଖରାପ କରିଛି। ତେବେ ପ୍ରଶ୍ନ ଉଠୁଛି, କେବେଠୁ ଓ କେଉଁ କାରଣରୁ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହୋଇଛନ୍ତି? ଯୁଦ୍ଧ, ପାକିସ୍ତାନର ପରାଜୟ। ଜାମ୍ମୁ ଓ କାଶ୍ମୀର ଭାରତରେ ମିଶ୍ରଣକୁ ନେଇ ପ୍ରଥମ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା। ପାକ୍ ସମର୍ଥିତ ଆଦିବାସୀ ମିଲିସିଆ କାଶ୍ମୀର ଉପରେ ଆକ୍ରମଣ କରିବା ପରେ ମହାରାଜା ହରି ସିଂ ଭାରତୀୟ ସେନାର ସହାୟତା ମାଗିଥିଲେ। ଭାରତୀୟ ସେନା ପାକିସ୍ତାନକୁ ମାତ୍ ଦେବା ପରେ 1949ରେ ଜାତିସଂଘର ମଧ୍ୟସ୍ଥତାରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧବିରତି ନିୟନ୍ତ୍ରଣ ରେଖା କରାଯାଇଥିଲା। ଭାରତ କାଶ୍ମୀରର 2/3 ନିଜ ନିୟନ୍ତ୍ରଣରେ ରଖିଥିବା ବେଳେ ପାକିସ୍ତାନ ବାକି ଅଞ୍ଚଳ ଦଖଲ କରିଥିଲା। 1965ରେ ପୁଣି ଭାରତ ନିୟନ୍ତ୍ରିତ କାଶ୍ମୀରରେ ବିଦ୍ରୋହ ଉସ୍କାଇବାକୁ ଉଦ୍ୟମ କରିଥିଲା ପାକିସ୍ତାନ। ହେଲେ ଏହାର ପ୍ରତିଶୋଧ ନେଇଥିଲା ଭାରତ। ପାକିସ୍ତାନର ଷଡ଼ଯନ୍ତ୍ର, ଭାରତର ଜବାବ। 1971ରେ ପୂର୍ବ ପାକିସ୍ତାନରେ ବାଂଲାଦେଶ ମୁକ୍ତି ଆନ୍ଦୋଳନ ସଂଘର୍ଷର ରୂପ ନେଇଥିଲା। ପାକିସ୍ତାନର ଆଗୁଆ ଆକ୍ରମଣର ଜବାବ ଦେଇଥିଲା ଭାରତ। 90,000 ପାକିସ୍ତାନୀ ଯବାନଙ୍କୁ ବନ୍ଦୀ କରିଥିଲା ଭାରତ। ପରେ ସିମଲା ରାଜିନାମା ସ୍ୱାକ୍ଷର କରିବା ସହ ଶାନ୍ତି ସ୍ଥାପନ ଦୃଷ୍ଟିରୁ ପାକିସ୍ତାନର କବ୍ଜା କରିଥିବା ଅଞ୍ଚଳ ଫେରାଇଥିଲା ଭାରତ। ବାରମ୍ବାର ଯୁଦ୍ଧ ହାରିଥିଲେ ବି ଭାରତ ବିରୋଧୀ ଷଡ଼ଯନ୍ତ୍ର ବନ୍ଦ କରିନଥିଲା ପାକିସ୍ତାନ। 1999ରେ ପାକିସ୍ତାନୀ ସେନା ଓ ଆତଙ୍କବାଦୀ ଭାରତର କାର୍ଗିଲ ସେକ୍ଟରରେ ଅନୁପ୍ରବେଶ କରିଥିଲେ। ଅପରେସନ ବିଜୟରେ ଜବାବ ଦେଇଥିଲା ଭାରତ। ପ୍ରବଳ କ୍ଷତି ସହିଥିଲା ପାକିସ୍ତାନ, ପରାଜୟ ବି ସ୍ୱୀକାର କରିଥିଲା। ପାକିସ୍ତାନର ଆତଙ୍କୀ ଚେହେରା। ଯୁଦ୍ଧରେ ମାତ୍ ଖାଇଥିବା ପାକିସ୍ତାନ ଭାରତରେ ଆତଙ୍କ ଖେଳାଇବାକୁ ଅନେକ ସମୟରେ ରଚିଛି ଷଡ଼ଯନ୍ତ୍ର। 26/11 ଆତଙ୍କବାଦୀ ହମଲା ପଛରେ ପାକିସ୍ତାନର ହାତ ଥିଲା ତ 2016ରେ କାଶ୍ମୀରର ଉରି ଆର୍ମି ବେସ୍ ଉପରେ କରିଥିଲା ଆକ୍ରମଣ। ଜବାବରେ ଏଲ୍ଓସି ଆରପାଖରେ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରିଥିଲା ଭାରତ। 2019ରେ ପୁଲୱାମାରେ ଆତ୍ମଘାତୀ ଆକ୍ରମଣରେ 40 ଜଣ ସେନା ଯବାନ ଶହୀଦ ହୋଇଥିଲେ। ଏହାପରେ ପାକିସ୍ତାନର ବାଲାକୋଟରେ ଆତଙ୍କବାଦୀ କ୍ୟାମ୍ପ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ପୁଣି ପହଲଗାମରେ ଆତଙ୍କୀ ଚେହେରା ଦେଖାଇଛି ପାକିସ୍ତାନ। ଏଥର ନିରୀହ ପର୍ଯ୍ୟଟକଙ୍କୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। କାଶ୍ମୀରକୁ ନେଇ ଦେଶ ବିଭାଜନ ପରଠୁ ଭାରତ ସହ ମୁହାଁମୁହିଁ ହୋଇଛି ପାକିସ୍ତାନ। କାଶ୍ମୀର ସହ ଜଳ ବଣ୍ଟନ, ଆତଙ୍କବାଦ, ରାଜନୈତିକ ଅଶାନ୍ତି ପରି ପ୍ରସଙ୍ଗ ଦୁଇ ଦେଶର ସମ୍ପର୍କକୁ ଆହୁରି ବିଗାଡ଼ିଛି। ସିମଲା ରାଜିନାମା, ତାସ୍କେଣ୍ଟ ଚୁକ୍ତି ପରି ରାଜିନାମା ବି ଦୁଇ ଦେଶ ମଧ୍ୟରେ ଲମ୍ବା ସମୟ ଧରି ଶାନ୍ତି ପ୍ରତିଷ୍ଠା କରିପାରିନି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଉଭୟ ଦେଶ ମଧ୍ୟରେ ଅଶାନ୍ତି ଚରମରେ ରହିଛି। ଏପରିକି ପୁଣି ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇପାରେ ବୋଲି ଆଶଙ୍କା କରାଯାଉଛି।